ପ୍ରିଭିୟସ୍ ଏପିସୋଡରେ ଆମ ଲେଡିଜ୍ ମାନଙ୍କୁ ନେଇକି ଆମେ ଯାହା ବି ଟ୍ୟାଲେଣ୍ଟ ଆପଣଙ୍କ ସାମ୍ନାରେ ଦେଖେଇଥିଲୁ, ହେଲେ ବଳକା ଥିବା କିଛି କଥା ଓ ସେମାନଙ୍କର କିଛି ଅନ୍ତର୍ନିହିତ ପ୍ରତିଭାକୁ ଦେଖେଇବାର ପ୍ରୟାସରେ ମୁକେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବ ମହାରାଜା ମସାଲା ପ୍ରେଜେଣ୍ଟସ୍ ଲେଡିଜ୍ କ୍ଲବ୍ 2କୁ। ସୋ ଭିଉଅର୍ସ, ଜେନେରାଲ ନଲେଜ ଦେଖିଲେ ଆପଣମାନେ, ଲାଇଫଷ୍ଟାଇଲ ଭିତରେ ଯଦି ବା କନେକ୍ଟେଡ୍ ଥାଆନ୍ତି, କିନ୍ତୁ ଏମିତି ଗୋଟେ ଲାଇଫଷ୍ଟାଇଲ ଦେଖିଲେ ଯୋଉଟା ବହୁତ ହି ଏଣ୍ଟରଟେନିଂ, ବହୁତ ହି ୟୁନିକ୍। କିନ୍ତୁ ମ୍ୟାଡ଼ାମ, ମୋର ମାଇଣ୍ଡରେ ଖାଲି ଗୋଟେ ହିଁ କ୍ୱେଶ୍ଚିନ୍ ଚାଲିଛି, ଆପଣ ତ ନିଜ ଘରକୁ ଏତେ ସଜେଇଛନ୍ତି, ନିଜକୁ ଏତେ ସଜେଇଛନ୍ତି, ଲାଇଫଷ୍ଟାଇଲକୁ ଏତେ ସଜେଇଛନ୍ତି, ହାଉ it's possible? ଏଇଟା ସମ୍ଭବ କେମିତି?
ମୁଁ ପ୍ରଥମେ ହାଉସ୍ ୱାଇଫ୍ ଅଛି। ଗୋଟେ ଗୃହିଣୀ ହିସାବରେ ଯାହା ପିଲାମାନଙ୍କ ପାଇଁ କରିବା କଥା କି ମୋ ସ୍ୱାମୀ ପାଇଁ କର୍ତ୍ତବ୍ୟ, ଶାଶୁ ଶ୍ୱଶୁରଙ୍କ ପାଇଁ ଯାହା କର୍ତ୍ତବ୍ୟ କରିବା କଥା କର୍ତ୍ତବ୍ୟ କରେ। ତା ସଙ୍ଗେ ସଙ୍ଗେ ମୁଁ ଗୋଟେ ୱିଶ୍ ଅନୁଷ୍ଠାନ ଗଢ଼ିଛି, ଯାହାକି ଆମର ଦେଖିପାରୁଛନ୍ତି ଆମ ମେମ୍ବରମାନେ ଜଣକୁ ଜଣେ ବଳି। ତାପରେ ମୁଁ କିଛି ଲେଖାଲେଖି ବି କରେ। ଆଉ ଆମର ହେଉଛି ସୋରଡ଼ା ରାଜବଂଶର, ମୁଁ ସୋରଡ଼ା ରାଜବଂଶର ବର୍ତ୍ତମାନ ରାଣୀ ଅଛି। ଏମିତି ଚାଲିଛି ଆମର ଲାଇଫ୍।
ଆଚ୍ଛା ହଉ, ସୋ ଫାଇନାଲି ଆପଣଙ୍କ ରାଜକୁମାରୀ ବି ଏଇଠି ଅଛନ୍ତି ନା? ଗ୍ରେଟ୍। ଗୋଟେ କାମ କରିବା ଦରକାର, ମା ଝିଅଙ୍କର ଗୋଟେ ହକ୍ ହେବା ଦରକାର। ଏବେ ଅଛି ଆମର ଗେମ୍ ରାଉଣ୍ଡ, ଯୋଉଠି ମୋର ଚାରି ଜଣ ମ୍ୟାଡମ୍ ମାନେ ଆମ ସହିତ କନେକ୍ଟ ହେବେ, ଖେଳିବେ ଏଇ ଗେମ୍ଟିକୁ। ଗେମ୍ଟିର ରୁଲ୍ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଆପଣମାନେ ଦେଖିପାରୁଥିବେ ଏ ବାଉଲ ଭିତରେ ଅଛି ପାଣି, ଆଉ ପାଣି ଉପରେ ଭାସୁଛି କିଛି କଲରଫୁଲ ସୋଲର ବଲ୍। ଆପଣଙ୍କୁ ଦିଆଯାଇଛି ଷ୍ଟ୍ର। ସୋ ଆପଣଙ୍କୁ ପାଟି ସାହାଯ୍ୟରେ ଏୟାରକୁ କଣ୍ଟ୍ରୋଲରେ ରଖି ସୋଲକୁ ଏପଟ ସେପଟ କରିବାର ଅଛି, ମାନେ ଏ ବାଉଲରୁ ବାହାର କରି ଆପଣଙ୍କୁ ଖାଲି ଥିବା ବାଉଲ ଭିତରେ ବା ଗିନାଟିରେ ରଖିବାର ଅଛି। ଆପଣଙ୍କୁ ସେଥିପାଇଁ ମିଳୁଛି 2 ମିନିଟ୍ର ଟାଇମ୍ ଲିମିଟ୍। 2 ମିନିଟ୍ ଭିତରେ ଯିଏ ଅଧିକ କଲରଫୁଲ ସୋଲର ବଲ୍କୁ ଏଥିରୁ ବାହାର କରି ଖାଲି ଜାଗାରେ ରଖିବାରେ ସକ୍ସେସ୍ ହେବେ, ତାଙ୍କ ପଲ୍ଲା ସେତେ ଭାରି ରହିବ, ସିଏ ହେଇଯିବେ ଗେମ୍ଟିର winner. 5, 4, 3, 2, 1 and your time starts now. ଚାଲନ୍ତୁ, 2 minute time. Great, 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 great.
ତେଣୁ ଆମେ ସମସ୍ତଙ୍କୁ ପିକଉଛୁ।
Great. Madam, ଏ ଏକ୍ସପିରିଏନ୍ସ ଆପଣଙ୍କର ଅଛି କି?
ନାଇଁ, ନଥିଲା, ମାତ୍ର ବହୁତ ଭଲ ଲାଗୁଛି।
ଦେଖନ୍ତୁ, ଜଣେ ହେଉଛନ୍ତି ଆପଣଙ୍କର ରାଜକୁମାରୀ ଆଉ ବାକିମାନେ ହେଉଛନ୍ତି ଆପଣଙ୍କ
ହାର୍ଟ ବି ସେଇଟା, ହାର୍ଟ ବି।
ସ୍ୱିଟହାର୍ଟ ବି, ରାଇଟ୍? ସୋ ସ୍ୱିଟହାର୍ଟଙ୍କ ପାଇଁ ଡେଫିନେଟଲି 10, 9, 8, 7, 6, 5, 4, 3, 2, 1 and time up.
କିଏ କେତେ ପାଣି ପିଇଛ ଆଗ ଦେଖ।
ହଉ ମ୍ୟାଡାମ, ଆପଣ କେତେ ପାଣି ପିଇଛନ୍ତି?
କିଛି ବି ନାହିଁ।
ଆପଣ କେତେ ପାଣି ପିଇଛନ୍ତି?
ଅଧା ପାଣି ପିଇ ଦେଇଛି।
ଆପଣ କେତେ ପାଣି ପିଇଛନ୍ତି?
ଅଳ୍ପ ଟିକେ।
ଆଚ୍ଛା, ମୁଁ ଜାଣିଛି ଆମ ପାଣିରେ ଆମେ ଗ୍ଲୁକୋଜ ମିଶେଇକି ଆପଣଙ୍କୁ ଦେଇଥିଲୁ, ଆପଣଙ୍କର ନିହାତି ଏନର୍ଜି ଆସିଥିବ, ସତ ନା? ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଡାମ, ଆଉ ଥରେ ନିଜ ନାଁଟା?
ରୋହିଣୀ ସିଂଦେଓ।
ରୋହିଣୀ ମ୍ୟାଡାମ କଲେକ୍ଟ କରିଛନ୍ତି 1, 2, 3, 4, 4, 5, 1, 2, 3, 33, 35, 37, 39. Great. ବାह ବାह, ଏଇଟା ହଉଛି ପାଣି ପିଇବାର କମାଲ। ବର୍ତ୍ତମାନ ମ୍ୟାଡାମ ଆପଣଙ୍କ ନାଁ?
ଶାନ୍ତିଲତା ବଳା।
ପ୍ଲିଜ ଟିକେ ମତେ ହେଲ୍ପ କରିଦିଅନ୍ତୁ। ଶାନ୍ତିଲତା ମ୍ୟାଡାମ, ଶାନ୍ତିର ସହକାର। 1, 2, then 3, 4, 5, 25, 29. Great, great, 29. So madam, ଆପଣଙ୍କ ନାଁ?
ଦୀପିକା ମହାନ୍ତି।
Deepika madam. 1, 2, 3, 4, 5, 6, 35, 37, 40, 45, 45 and 50. Half century ହେଇଗଲା। 53, 56.
କଂଗ୍ରାଚୁଲେସନ।
ଯା ହଉ ମ୍ୟାଡାମ, ଫାଇନାଲି ଆପଣଙ୍କ ସୁଇଟହାର୍ଟ ମାନଙ୍କର ସୁଇଟନେସଟା ବହୁତ।
ନିଶ୍ଚୟ। ନିଶ୍ଚୟ, ନିଶ୍ଚୟ।
ନା, ମୋର ଗଣନ୍ତୁନି।
କଣ ମ୍ୟାଡାମ, କଣ କହୁଛନ୍ତି?
ମୋର ଗଣନ୍ତୁନି।
ମ୍ୟାଡାମ ମତେ ଆଗୁଆ ଠେଲିକି କହୁଛନ୍ତି ମୋର ଗଣନ୍ତୁନି। ମ୍ୟାଡାମ, ମୁଁ ଆପଣଙ୍କର ଗଣିବି। ଆଚ୍ଛା, ଗୋଟେ କାମ କରୁଛି ମ୍ୟାଡାମ, ଆପଣ ଟିକେ ଗଣନ୍ତୁ।
Please, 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 please.
1 2 2 2 12 2 2 24 44 2 double double 66 8 8, ତାପରେ 108।
ଗୋଟେ କାମ କରନ୍ତୁ ମ୍ୟାଡାମ, ସେ ଯେହେତୁ ଦୁଇଟି ଗଣିଛନ୍ତି, ଆପଣ ଗୋଲାପ ଫୁଲଟି ଖୋଲିକି ଆସି ମ୍ୟାଡାମକୁ ଦିଅନ୍ତୁ। ଏଇସ୍, ହାୟ ହାୟ ହାୟ, ଫାଇନାଲି ଖୋଲିଲେ ମ୍ୟାଡାମ।
ବଡ଼ ଭଉଣୀଙ୍କ ମୁଣ୍ଡରେ ଦଉଛି ଗୋଲାପ ଫୁଲ।
ମାଇକ୍। ଏଇଟା ପ୍ରକୃତରେ ହଉଛି ଆମ ଲେଡିଜ କ୍ଲବର ଭଲ ପାଇବା। ଯଦି ଏମାନଙ୍କ ଭିତରେ ଭଲ ପାଇବା ନଥାନ୍ତା, କିଛି ନୂଆ ସଦସ୍ୟ ଆଉ କିଛି ପୁରୁଣା ସଦସ୍ୟଙ୍କୁ ନେଇ ଏମାନେ ଏମିତି ଗୋଟେ ସୋସିଆଲ ଅର୍ଗାନାଇଜେସନକୁ ତିଆରି କରିପାରିନଥାନ୍ତେ। ବଟ୍ ହଁ, ଲଟ୍ସ ଅଫ୍ କଂଗ୍ରାଚୁଲେସନ୍ସ ଆପଣଙ୍କ ପାଇଁ। ସୋ ଫାଇନାଲି ଆମେ ଏଠି କମ୍ପ୍ଲିଟ୍ କରିଛୁ ଆମର ଗେମ୍ ରାଉଣ୍ଡ ନମ୍ବର 1, ବଟ୍ ଆଉ ଗୋଟେ ଗେମ୍ ବାକି ଅଛି। କିନ୍ତୁ ପୁରସ୍କୃତ କରିବା ଆମ ଲେଡିଜ୍ ମାନଙ୍କୁ, ଯେଉଁମାନେ ବଢ଼ିଆ ସେ ପରଫର୍ମ କରିଛନ୍ତି, ସୋଲର ପାଣି ପିଇଛନ୍ତି ଆଉ ଏନର୍ଜି ବି ନେଇଛନ୍ତି। ସୋ ଦୀପିକା ମ୍ୟାଡାମ, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ମହାରାଜା ମସାଲା ତରଫରୁ ଏଇ ସୁନ୍ଦର ଉପହାର। ଦେନ୍ ରୋହିଣୀ ମ୍ୟାଡାମକୁ ନାହିଁ, ରୋହିଣୀ ମ୍ୟାଡାମକୁ ଏଇଟା ଫାଇନାଲି ତାଙ୍କ ମା ଦେବାଟା ବେଟର ହବ। ପ୍ଲିଜ ଅନୁସୂତା ମ୍ୟାଡାମ। ଦ୍ୱିତୀୟ ପୋଜିସନରେ ଆପଣ ଅଛନ୍ତି ବା ସେକେଣ୍ଡ ପୋଜିସନରେ। ଆଣ୍ଡ ଶାନ୍ତିଲତା ମ୍ୟାଡାମ, ସତରେ ଗ୍ରେଟ୍। ଆଚ୍ଛା, ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମିଶିକି ଶାନ୍ତିଲତା ମ୍ୟାଡାମକୁ ଦିଅନ୍ତୁ ପ୍ଲିଜ। ହେ ଗ୍ରେଟ୍। ଆମ ଲେଡିଜ ମାନେ ଏବେ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ କାଫି ଏକ୍ସାଇଟେଡ୍, ହଁ କି ନାଇଁ କୁହନ୍ତୁ? ୟେସ୍। କିଏ ଗୀତ ଗାଇ ପାରନ୍ତି, କିଏ ନାଚି ପାରନ୍ତି, କିଏ କଥା କହିପାରନ୍ତି, ଆଉ କାହା ପାଖରେ କଣ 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 ଏମିତି ଟ୍ୟାଲେଣ୍ଟ ଅଛି। ବଟ୍ ଦରକାର ଆପଣମାନଙ୍କର ଟିକେ ଗୋଟେ ତାଳିର ପରମିଶନ। ଆଉ
ନେଇ ଯାରେ ମେଘ ମୋତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟ ପାଶେ, ନେଇ ଯାରେ ମେଘ ମୋତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟ ପାଶେ, ନେଇ ଯାରେ ମେଘ ମୋତେ। ମେଘ ସିନା ତୁହି ଚାତକର ଲାଗି ଝର ଝର ଯାଉ ବରଷି, ସାଥୀ ବିନା ଆଜି ଯାଉଛି ରେ ଶୁଖି ମୋ ଜୀବନ ନୀଳ ସରସୀ। ଆଷାଢ଼ ଶ୍ରାବଣ ଏ ନୟନ ଦୁଇ ହେଲେ ମନ ମୋର ପିଆସି, ନେଇ ଯାରେ ମେଘ ମୋତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟ ପାଶେ, ନେଇ ଯାରେ ମେଘ ମୋତେ। Thank you everyone, thank you.
Kshanprabha madam, ଯେତେ ବି କହିଲେ କମ୍ ରହିବ, କିନ୍ତୁ ଆପଣଙ୍କର ଗାଇବାର ଶୈଳୀ ଏମିତି ଥିଲା, ଯଦି ଆମେ ସିଙ୍ଗିଂ କରିବା ପାଇଁ ଇନ୍ ଫ୍ୟୁଚର କେବେ ଟ୍ରାଏ କରୁ ତ ଆପଣଙ୍କ ଭଳିଆ ହେବା ଦରକାର। ଫ୍ୟାମିଲି ବିଷୟରେ କିଛି କହିବେ? ଆପଣଙ୍କୁ କିଏ ଇନ୍ସପାୟାର କରନ୍ତି ଗୀତ ଗାଇବା ପାଇଁ?
First inspire my husband, then my son and daughter-in-law also both.
ମାନେ
I will be the member, na new member from today. I will start my membership here.
So ପ୍ରକୃତରେ ଘଟଣା ହଉଛି ମ୍ୟାଡାମ ସୁଦୂର ରାଉରକେଲାରୁ ଆମ ପ୍ରୋଗ୍ରାମରେ Participate କରିବା ପାଇଁ ଆସିଛନ୍ତି and literally it's a proud moment for us, madam, and thank you.
Yes, I am.
ଏମିତି ଆପଣଙ୍କର ଭଲ ପାଇବା ସବୁବେଳେ ନ୍ୟୁଜ୍ 7 ସହିତ ରହୁ। Thank you.
Thank you. Thank you.
ସମସ୍ତଙ୍କ ତରଫରୁ ଟିକେ ଏମିତି big clap ହେବା ଦରକାର।
Thank you, everyone. Thank you.
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ସକଳ କାମନା ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି, ସକଳ କାମନା ଶାନ୍ତିର ସୁର ତୋଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ଗଭରୁ ରଜନୀଗନ୍ଧା ଦେଇଛି ମୁଁ ଖୋଲିଲୋ, ତୁଳସୀ ନାଇବି ବୋଲିଲୋ, ତୁଳସୀ ନାଇବି ବୋଲି। ଗଭରୁ ରଜନୀଗନ୍ଧା ଦେଇଛି ମୁଁ ଖୋଲିଲୋ, ତୁଳସୀ ନାଇବି ବୋଲିଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲିଲୋ, ତୁଳସୀ ନାଇବି ବୋଲିଲୋ, ତୁଳସୀ ନାଇବି ବୋଲି।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ, ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ। ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ। ଡାକି ଡାକି ବୁଝେ ଦୁଃଖ ଲୋ ସଜନୀ, ଡାକି ଡାକି ବୁଝେ ଦୁଃଖ।
ସକାଳେ ଯାଇ ସଞ୍ଜ ହେଲାଣି, ଆଲୋ ମୋ ପୁଅ କୁଆଡ଼େ ଗଲା? ହେ ଭାଇମାନେ, କିଏ ମୋ ପୁଅକୁ ଦେଖିଛ କି? ହଁ, ଦେଖିଥିଲି ଯେ ସିଏ କ'ଣ କହିଲା ତମକୁ ଆଉ ନବାକୁ ଆସିବନି। ଦଇବ, ମୁଁ କ'ଣ କରିବି? ସେ ମୋତେ ନବାକୁ ଆସିବନି? ଆରେ ମୁଁ ତା ମା, 10 ମାସ 10 ଦିନ ଗର୍ଭରେ ଧରି ମୁଁ କେତେ କଷ୍ଟ କରି ତାକୁ ଦୁଃଖ କଷ୍ଟ କରି ପାଳନ କରିଛି। ଦେଖିଲେ ଏ ହାତ ସବୁ ମୋର ବିଣ୍ଡି ହେଇଯାଇଛି। ଏଡ଼ିକି ଟିକେ ଟିକେ ହେଇଥିଲେ, ବାପ ଛାଡ଼ି ଚାଲିଗଲା। କେତେ ଦୁଃଖ କଷ୍ଟ କରି ତାଙ୍କୁ ପାଳନ କରିଛି। ହଁ ହଉ ଭଗବାନ, ମୋ ପୁଅ ଯୋଉଠି ଥାଉ ଭଲରେ ଥାଉ। ମୁଁ ପରା ମା, ସନ୍ତାନ ପ୍ରତି ତାର ମମତା କେବେ କମ ହବନି। ହେ ଜଗନ୍ନାଥ, ଟିକେ ରଖନ୍ତୁ। ମ୍ୟାଡ଼ାମ ମାନେ କିଏ ଜାଣିଛନ୍ତି କି ଗୋଟେ ୱିଶ୍ ବୋଲି ଅନୁଷ୍ଠାନ ଅଛି? ଟିକେ ଦୟାକରି ମୋତେ ନେଇ ସେ ଅନୁଷ୍ଠାନରେ ଟିକେ ଛାଡ଼ିଦେବେ। ଧନ୍ୟବାଦ ମ୍ୟାଡ଼ାମ। ମୁଁ ଆଜି ବଡ଼ ଦାଣ୍ଡରେ ବସିଥିଲି।
ଆମେ ଯିବା, ଆମେ ଅଛୁ ନା, ଆମେ ସମସ୍ତଙ୍କର ସାଥୀ।
ଏଇ ଅନୁଷ୍ଠାନଟି ସବୁ ମଙ୍ଗଳ କାମ କରେ।
କାନ୍ଦନି।
ବୃଦ୍ଧା ବୃଦ୍ଧି ମାନଙ୍କର ଥଇଥାନ କରେ, ଅନେକ ଦେଶ ସେବା କାମ କରେ, ଅନାଥ ଶିଶୁମାନଙ୍କର କାମ କରେ। ତେଣୁ ଏ ମ୍ୟାଡ଼ାମ ମାନଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି। ଏମିତି ଦୁନିଆରେ ସେ କାମ କରିକିରି ଆହୁରି ଆମ ଅନୁଷ୍ଠାନଟି ଆଗକୁ ଆଗକୁ ଯାଉ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଲୋଣି ସ୍ୱାଗତ କରୁଛି ଆପଣଙ୍କୁ ଲେଡିଜ୍ କ୍ଲବ୍ ସିଜନ୍ 2କୁ, presented by Maharaja Masala and special thanks to Om Leisure Groups. ଆଜି ଆମ ଗହଣରେ ଯେଉଁମାନେ ଅଛନ୍ତି, ଯେଉଁ ପ୍ରତିଭାଧାରୀ ନାରୀମାନେ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ସ୍ପେଶାଲ ମୁଁ କୃତଜ୍ଞତା ଦେବାକୁ ଚାହୁଁଛି। Special thanks to WISH, Women Society in Help, ଯାହାର ଆଡ଼ଭାଇଜର ଆଣ୍ଡ ସେକ୍ରେଟାରୀ ଆମର ଅନୁଶ୍ରୁତା ସିଂଦେଓ ମ୍ୟାମ୍, ଯିଏକି ଖାଲି ଅବହେଳିତ, ନିଷ୍ପେଷିତ, ଦଳିତ ମହିଳାମାନଙ୍କୁ ନେଇକି ଏ ଅନୁଷ୍ଠାନ କରିନାହାନ୍ତି, ବରଂ ପ୍ରତିଭାମାନଙ୍କୁ ସାଉଁଟି ସ୍ନେହ, ଶ୍ରଦ୍ଧା, ମମତାରେ ବାନ୍ଧିଛନ୍ତି ଗୋଟେ ସୁନ୍ଦର ହାରଟି। ମ୍ୟାଡ଼ାମ୍ ସମସ୍ତଙ୍କୁ ନିଜ ନିଜ ଜାଗାରେ ଏତେ ସୁନ୍ଦର ଭାବରେ ସାହାଯ୍ୟ, ସହଯୋଗ ଆଉ ମମତାର ହାତ ବଢ଼େଇଛନ୍ତି, ଯେତେ ପ୍ରଶଂସା କଲେ ବି କମ୍ ହେବ। ବିନା ମସଲାରେ କ'ଣ ତରକାରୀ ସ୍ୱାଦ ଲାଗେ?
ହଁ, ଏଇ ମସଲା ସାଙ୍ଗରେ ତ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଟିକେ ଧୈର୍ଯ୍ୟର ସହିତ ଆମକୁ ରାନ୍ଧିବାକୁ ପଡ଼ିବ। ଆଉ ସେଇ ଧୈର୍ଯ୍ୟ, ସାହସ, ସ୍ନେହ ସହିତ ଅଛି ମହାରାଜା ମସଲା। ତେଣୁ welcome to ମହାରାଜା ମସଲା। ଆମ କିଚେନକୁ, ଆମ ସମସ୍ତଙ୍କୁ, ଆପଣ ସମସ୍ତଙ୍କ ପାଇଁ ମହାରାଜା ମସଲା ପାଇଁ ଗୋଟେ ଜୋରଦାର କ୍ଲାପ୍ ହେଇଯାଉ। Thank you, thank you so much.
Great, great madam. Finally ମ୍ୟାଡାମଙ୍କର ପାଖରେ ଯାହା ଟ୍ୟାଲେଣ୍ଟ ଥାଉ ନଥାଉ, କିନ୍ତୁ ମ୍ୟାଡାମ ମଉଚାକିରେ ଖାଇବା ପାଇଁ ଏଠି ଆସିକି ଛିଡ଼ା ହେଇଯାଇଛନ୍ତି। ଗ୍ରେଟ୍ ମ୍ୟାଡାମ, thank you. ଆପଣ ବି କ୍ୟାରି କରନ୍ତୁ, ମୁଁ ଏବେ ଆସୁଛି।
Thank you so much. You are so talented.
No, you are so talented, madam.
Energetic and very presentable. Very presentable.
ମ୍ୟାଡାମଙ୍କର ଯୋଉ ଟ୍ୟାଲେଣ୍ଟ ଅଛି ସେଟା ଡେଫିନେଟଲି ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଦୁଇ ପଦ କଥା କହିବା ପାଇଁ ଆମେ କ୍ୟାପେବଲ ନୁହଁ, ତ ଆମ ଲାଇଫ ଭିତରେ ହିଁ ଆମେ ଲାଇଫ ଷ୍ଟାଇଲଟାକୁ ମେଣ୍ଟେନ୍ କରି ରଖିପାରିବା ନାହିଁ। So thank you so much ଆମ ପ୍ରୋଗ୍ରାମକୁ ନେଇକି, ଆପଣଙ୍କର ଅର୍ଗାନାଇଜେସନକୁ ନେଇକି, that too our favourite Maharaja ମସଲାକୁ ନେଇକି ଆପଣ ଯାହା ଯାହା କହିଛନ୍ତି ସେଟା ପ୍ରତିଟି ଓଡ଼ିଆଣୀଙ୍କ ହୃଦୟରେ ପହଞ୍ଚୁ, ଏଇଟା I wish. Thank you, thank you so very much ma'am, thank you. So ଏବେ ସବୁ କିଛି ଟ୍ୟାଲେଣ୍ଟ ଆପଣ ଦେଖିଛନ୍ତି, କେମିତି ଘରେ ଆମର ଗୃହିଣୀମାନେ ଥାଆନ୍ତି ଆଉ ସକାଳୁ ସକାଳୁ ପୂଜା ଆରମ୍ଭ ହୁଏ, ମାଣବସା ହୁଏ, ପୂଜା କରନ୍ତି, ମନ୍ଦିର ଯାଆନ୍ତି, ଠାକୁରଙ୍କୁ ଡାକନ୍ତି, ଆଉ ଯେତେବେଳେ କୌଣସି ମ୍ୟାରେଜ ଫଙ୍କସନ ହୁଏ ସେତେବେଳେ ସେମାନେ ଆଗନ୍ତୁକମାନଙ୍କୁ ବା ଅତିଥିମାନଙ୍କୁ କେମିତି ସ୍ୱାଗତ କରନ୍ତି ଆଉ କ'ଣ ଥାଏ ସମସ୍ତେ ଜାଣିଛନ୍ତି, ସେଇଟା ହେଉଛି ହୁଳହୁଳି। ଆଣ୍ଡ ସେ ହୁଳହୁଳିକୁ କେମିତି ଆମ ୱିଶର ସଦସ୍ୟମାନେ ଆମ ସାମ୍ନାରେ ଶୁଣେଇବେ, ସେଇଟା ଶୁଣିବା ପାଇଁ ଡାକିବେ ୱିଶର କିଛି ମେମ୍ବର୍ସ ମାନଙ୍କୁ ଅନ୍ ଷ୍ଟେଜ୍ ପ୍ଲିଜ୍। ସୋ ଦେଖିବା କିଏ କେତେ ଟାଇମ୍ ପର୍ଯ୍ୟନ୍ତ ହୁଳହୁଳିକୁ କଣ୍ଟିନ୍ୟୁ କରିପାରୁଛନ୍ତି। ମ୍ୟାଡାମ ଫର୍ଷ୍ଟ ଆପଣ। ସୋ ମ୍ୟାଡାମ ଆପଣ। ଓ ମାଇ ଗଡ୍, ମ୍ୟାଡାମ ଆପଣ। ମ୍ୟାଡାମ। ଗ୍ରେଟ୍। ମତେ ଯଦି କୁହାଯାଇଥାନ୍ତା ଏଇଟା କରିବା ପାଇଁ, ମୁଁ କହିଥାନ୍ତି କବାଡି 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 କବାଡି। ବଟ୍ ସିରିୟସଲି ସମସ୍ତେ ହେଉଛନ୍ତି ଟ୍ୟାଲେଣ୍ଟେଡ୍। ଆଣ୍ଡ ଯେହେତୁ ଆଜି ସମସ୍ତେ ଏଠି ଏକାଠି ହେଇଛେ, ଟ୍ୟାଲେଣ୍ଟ ରାଉଣ୍ଡରେ ପାର୍ଟିସିପେଟ୍ କରିଥିବା ୱିଶ୍ ବା ଲେଡିଜ୍ କ୍ଲବ୍ 2ର ଆଜି ଏପିସୋଡର ସବୁ ଲେଡିଜ୍ ମାନଙ୍କୁ ମୁଁ ଷ୍ଟେଜକୁ welcome କରିବି। ପ୍ଲିଜ୍ ଯେଉଁମାନେ ଆଜି ଟ୍ୟାଲେଣ୍ଟ ରାଉଣ୍ଡରେ ପାର୍ଟିସିପେଟ୍ କରିଥିଲେ ସେମାନେ ଟିକେ ପଳେଇ ଆସନ୍ତୁ। ସୋ ସମସ୍ତଙ୍କର ପ୍ରତିଭା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ, କିନ୍ତୁ ଯାହାଙ୍କର ପ୍ରତିଭା ଆମକୁ ନୁହଁ କେବଳ ଦର୍ଶକମାନଙ୍କୁ ବି ଭଲ ଲାଗିଥିବ, ସେ ହେଉଛନ୍ତି କ୍ଷଣପ୍ରଭା ମ୍ୟାଡାମ। ତାଙ୍କ ପାଇଁ ଗୋଟେ ବିଗ୍ କ୍ଲାପ୍। ବହୁତ ବଢିଆ ଗୀତ ଗାଇଥିଲେ, ସୁଦୂର ରାଉରକେଲାରୁ ଆସିଛନ୍ତି। ମହାରାଜା ମସଲା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ତାଙ୍କ ପରେ ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ତାଙ୍କ ଆକ୍ଟିଂଟି ବହୁତ ଭଲ ଥିଲା, ଗୋଟେ ସୋସିଆଲ ମେସେଜ ଦେଇଥିଲେ କରେଣ୍ଟ ଟପିକକୁ ନେଇ, ସେ ହେଉଛନ୍ତି ସୁଚିସ୍ମିତା ମ୍ୟାଡାମ। ତାଙ୍କ ପାଇଁ ଗୋଟେ big clap please madam. Maharaja Masala ତରଫରୁ ଏଇଟା ଆପଣଙ୍କ ପାଇଁ। ଦେନ୍ ଥାର୍ଡ ମ୍ୟାଡାମ ବହୁତ ସୁନ୍ଦର ଗୀତ ଗାଇଥିଲେ, ତାଙ୍କ ସଙ୍ଗୀତରେ ସେ ସମସ୍ତଙ୍କୁ ଖୁସି କରାଇ ପାରିଛନ୍ତି, ଆଉ ସେ ହେଉଛନ୍ତି ବିଜୟଶ୍ରୀ ମ୍ୟାଡାମ। ତାଙ୍କ ପାଇଁ ମଧ୍ୟ ଗୋଟେ ବିଗ୍ କ୍ଲାପ୍। ମ୍ୟାଡାମ, ମହାରାଜା ମସଲା ତରଫରୁ ଆପଣଙ୍କ ପାଇଁ ଏ ସୁନ୍ଦର ଉପହାର। ସୋ ଏବେ ସମସ୍ତେ ଜାଣିଛେ ଗୋଟେ ସୋସାଇଟିକୁ ମେସେଜ ଦେଇଥିଲେ ଆଉ ସୁନ୍ଦର ମେସେଜ ଥିଲା। ସୋ ଆମ ଟିମ୍ ତରଫରୁ ବା ଲେଡିଜ୍ କ୍ଲବ 2 ତରଫରୁ ତାଙ୍କ ପାଇଁ ଗୋଟେ କନସୋଲେସନ ପ୍ରାଇଜ, ଯୋଉଟା ହଉଛି ମହାରାଜା ମସଲା ତରଫରୁ, and she is Anushruta madam. Madam, congratulations. ଏମିତି ସୋସାଇଟି ପାଇଁ କାମ କରୁଥାନ୍ତୁ, I wish. କିନ୍ତୁ ହଁ, ଏବେ ଅନେକ ଜଣ ଲେଡିଜ୍ ଆଜି ଏପିସୋଡ ଭିତରେ ଭାବୁଥିବେ ଯେ ସେମାନଙ୍କୁ ଶୂନ୍ୟ ହସ୍ତରେ ଘରକୁ ଫେରିକି ଯିବା ପାଇଁ ପଡ଼ିବ। ବିଲକୁଲ ନୁହଁ, because ଆମ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି ମାନେ ଆମ କାର୍ଯ୍ୟକ୍ରମ ଆପଣଙ୍କୁ ନେଇକି ପ୍ରାଉଡ ଫିଲ୍ କରେ, ଆଉ ଆପଣ ହେଉଛନ୍ତି ଜଣେ ଜଣେ ଆମ କାର୍ଯ୍ୟକ୍ରମର ଅଳଙ୍କାର ସଦୃଶ। ସୋ ସେମାନଙ୍କୁ ଆମେ କେବେ ବି ଖାଲି ହାତରେ ଛାଡ଼ିବୁନି। ସମସ୍ତଙ୍କୁ ନ୍ୟୁଜ୍ 7 ଆଉ ମହାରାଜା ମସଲା ତରଫରୁ ମଧ୍ୟ ମିଳୁଛି ସୁନ୍ଦର ଉପହାର। ମ୍ୟାଡାମ, ଏଇଟା ଆପଣଙ୍କ ପାଇଁ ମହାରାଜା ମସଲା ତରଫରୁ। ଆଣ୍ଡ ଏବେ ମ୍ୟାଡାମ ଆପଣଙ୍କ ପାଇଁ, ଆଉ ମ୍ୟାଡାମ ଏଇଟା ମହାରାଜା ମସଲା ତରଫରୁ ଆପଣଙ୍କ ପାଇଁ। ସତରେ ସରିଛି ଆଜିର ଜର୍ଣ୍ଣି, କିନ୍ତୁ ଜର୍ଣ୍ଣି ଇନକମ୍ପ୍ଲିଟ୍ ଅଛି, କାହିଁକି ନା ଆମକୁ ଆସିବାର ଅଛି ଆପଣଙ୍କ ପାଖକୁ। ଯଦି ଆପଣ ଚାହାନ୍ତି ଆମେ ଆସିବୁ ଆପଣଙ୍କ ପାଖକୁ, ତାହେଲେ କ'ଣ କରିବା ପାଇଁ ପଡ଼ିବ? କିଛି ନାହିଁ, ଡେଲି ନ୍ୟୁଜ୍ ପେପର ମାନେ ପ୍ରମେୟ ପେପରକୁ ପଢ଼ନ୍ତୁ। ପ୍ରମେୟ ଖବରକାଗଜରେ ନ୍ୟୁଜ୍ 7ର ଲେଡିଜ୍ କ୍ଲବ୍ 2 ବିଷୟରେ ଯାହା ବି ଡିଟେଲ୍ସ ଅଛି, କଣ୍ଟାକ୍ଟ ଡିଟେଲ୍ସ ନିଅନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ। କିଏ କହିପାରେ ନେକ୍ସଟ ଏପିସୋଡକୁ ନେଇ ଆମେ ପହଞ୍ଚି ପାରିବୁ ଆପଣଙ୍କ ସହରରେ, ଆପଣଙ୍କ କ୍ଲବରେ ବା ଆପଣଙ୍କ ଅଞ୍ଚଳରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ, ଆଉ ଲେଡିଜ୍ ମାନଙ୍କ ସହିତ ମିଶିକି କହୁଥାନ୍ତୁ ଲେଡିଜ୍ କ୍ଲବ୍ 2।